ନମସ୍କାର, ମୁଁ ମନୋଜ ଶତପଥୀ ସ୍ୱାଗତ କରୁଛି ଆପଣମାନଙ୍କୁ ପଲିଟିକାଲ ଖଟିରେ। ଆଜିର ପ୍ରସଙ୍ଗ ରହିଛି ସୁନ୍ଦରଗଡ଼ ସିଡିଏମଓଙ୍କର ଧର୍ମକୁ ଆଖିଠାର। ଆରଟିଆଇର ତଥ୍ୟ ଦଉନାହାନ୍ତି, କାହା ସ୍ୱାର୍ଥରେ, କଣ ପାଇଁ ତଥ୍ୟ ଲୁଚା ହଉଛି? ଏ ପ୍ରସଙ୍ଗ ଆଗକୁ ନେବା ଆଗରୁ ମୋ ସହିତ ଆମର ବନ୍ଧୁ ଅଛନ୍ତି, ଅପ୍ରିୟ ସତ୍ୟର ସମ୍ପାଦକ ଅରବିନ୍ଦ ଦାସ ମହୋଦୟ। ଆମର ଜଣେ ଅତିଥି ଆଜି ଅଛନ୍ତି ଏଠି ଉପସ୍ଥିତ, ରଣଧୀର ଲେଙ୍କା ମହୋଦୟ, ଆରଟିଆଇ ଆକ୍ଟିଭିଷ୍ଟ। ସିଧାସଳଖ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମେ ଯୋଉ ଇସ୍ୟୁ ଧରିକି ବସିଛୁ ଆଜି, ସେ ଇସ୍ୟୁ ହଉଛି 17/7/2024ରେ ଆମେ ଗୋଟେ ଆରଟିଆଇ ଆପ୍ଲାଇ କରିଥିଲୁ ସିଡିଏମଓ ସୁନ୍ଦରଗଡ଼କୁ। ଆମେ ଯୋଉ ତଥ୍ୟ ମାଗିଥିଲୁ, ସେ ତଥ୍ୟ ସେ ଯୋଉ ସ୍ପେସିଫାଇଡ 30 ଦିନ ଅଛି, ତା ଭିତରେ ସେ ଦେଲେ ନାହିଁ। ଆମେ ଫାର୍ଷ୍ଟ ଅପିଲ 27 ଅଗଷ୍ଟରେ ଆମେ କରିଥିଲୁ, ସେତେବେଳେ ମଧ୍ୟ ସେ ତଥ୍ୟ ପ୍ରଦାନ କରିନଥିଲେ। ଏ ରିଲେସନରେ ପଲିଟିକାଲ ଖଟିରେ ଆମେ ଗୋଟେ ନ୍ୟୁଜ କରିଥିଲୁ, ଯୋଉ ନ୍ୟୁଜ ପବ୍ଲିଶ ହେଇଥିଲା 7 ଅକ୍ଟୋବରରେ। ତୁରନ୍ତ ତା ପରଦିନ ସକାଳେ ଆମକୁ ମେଲ୍ ଆସିଲା, ଆରଟିଆଇ ଆମକୁ ମିଳିଗଲା। କିନ୍ତୁ ଆମେ ଯୋଉ ଛଅଟି ପଏଣ୍ଟ ସେ ଆରଟିଆଇ ରେ ମାଗିଥିଲୁ, ସେ ଛଅଟି ପଏଣ୍ଟ ଭିତରୁ କେବଳ ଗୋଟିଏ ପଏଣ୍ଟର ଅଳ୍ପ ଆକାରରେ ତାର ସେ ଉତ୍ତର ରଖିଲେ। ଆମେ ସେ ବିଷୟରେ ଚର୍ଚ୍ଚା କରିବା। ତା ପୂର୍ବରୁ ଆମେ ପଏଣ୍ଟସ କଣ ମାଗିଥିଲୁ, ସେ କଥା ରଖିବା ପାଇଁ ଚାହୁଁଛୁ। ସବୁତକ ପଏଣ୍ଟ କହିବା ପାଇଁ ସମୟ ହବ ନାହିଁ, ସମୟ ଅଭାବ ରହିବ। ତେଣୁ ମୁଁ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ପଏଣ୍ଟ ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହିଁବି। କୋଭିଡ ପେଣ୍ଡାମିକ ସମୟରେ ଯୋଉ ପେସେଣ୍ଟ ମାନେ ଟ୍ରିଟମେଣ୍ଟ ହଉଥିଲେ, ତାର ଖର୍ଚ୍ଚ ସେ ସମୟରେ ତତ୍କାଳୀନ ରାଜ୍ୟ ସରକାର ବହନ କରୁଥିଲେ। ଆମେ ମାଗିଥିଲୁ କୋଉ ପେସେଣ୍ଟ ବାବଦରେ, କୋଉ ହସ୍ପିଟାଲକୁ ଟ୍ରିଟମେଣ୍ଟ ବାବଦରେ କେତେ ଟଙ୍କା ଦିଆହେଇଛି, ତାର ହିସାବ ଗୋଟେ ମାଗିଥିଲୁ। ଯାହା ଆମ ପାଖରେ ଖବର ଥିଲା, ସୂଚନା ଥିଲା, ରାଉରକେଲାର ତିନୋଟି hospital, JP hospital, hi tech hospital ଏବଂ ଶାନ୍ତି ମେମୋରିଆଲ ହସ୍ପିଟାଲରେ କୋଭିଡ ପେସେଣ୍ଟ ମାନେ ଟ୍ରିଟମେଣ୍ଟ ହଉଥିଲେ। ତା ସହିତ ଆଉ ଗୋଟେ ଦିଟା ହସ୍ପିଟାଲ ବି ଥିଲା, ବଟ୍ ଆମେ ଏଇ ତିନୋଟି ହସ୍ପିଟାଲର ଡାଟା ମାଗିଥିଲୁ। ଏ ତିନୋଟି ହସ୍ପିଟାଲରେ ଯୋଉ ପେସେଣ୍ଟ ମାନେ ଟ୍ରିଟମେଣ୍ଟ ହେଇଛନ୍ତି, ତାଙ୍କ ବାବଦରେ କେତେ ଖର୍ଚ୍ଚ ରାଜ୍ୟ ସରକାର ସେ ହସ୍ପିଟାଲକୁ ପେମେଣ୍ଟ କରିଛନ୍ତି, ଯାହାକୁ ସିଡିଏମଓ ସମ୍ପୂର୍ଣ୍ଣ ଭାବରେ ଆଭଏଡ କରିଗଲେ। ଆମେ ସେ ଡାଟା ମାଗିବା ପଛରେ ଆମର ନିର୍ଦ୍ଦିଷ୍ଟ କାରଣ ଥିଲା। ଆମ ପାଖରେ କିଛି ସୂଚନା ଥିଲା, ଯୋଉ ପେସେଣ୍ଟ ମାନେ ସେ ଟ୍ରିଟମେଣ୍ଟ ହେଇଥିଲେ, ସେମାନେ ସେଠି ପେମେଣ୍ଟ କରିକି ଡିସଚାର୍ଜ ହେଇଥିଲେ ବା ତାଙ୍କର ପେସେଣ୍ଟଙ୍କର ଡେଥ୍ ପରେ ଆଟେଣ୍ଡାଣ୍ଟ ମାନେ ପେମେଣ୍ଟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇ ପେସେଣ୍ଟ ମାନଙ୍କ ଏଗେନଷ୍ଟରେ ପୁଣି ଆଉଥରେ ରାଜ୍ୟ ସରକାରଙ୍କ ପାଖରୁ କ୍ଲେମ କରାହେଇଥିଲା। ପ୍ରଶ୍ନ ଉଠୁଛି, ସେ ସମୟରେ ଇଏ ସିଡିଏମଓ ସେତେବେଳେ ସିଡିଏମଓ ଦାୟିତ୍ୱରେ ନଥିଲେ, ତଥାପି ତାଙ୍କୁ ଏତେ ଡର କଣ ପାଇଁ, କାହା ପ୍ରେସରରେ, କଣ ପାଇଁ, କାହିଁକି ସେ ଫ୍ୟାକ୍ଟ ଲୁଚଉଛନ୍ତି? ଆଉ ମୁଁ ପ୍ରଥମେ ଆସିବି ଅରବିନ୍ଦ ବାବୁଙ୍କ ପାଖକୁ। ଅରବିନ୍ଦ ବାବୁ, ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଷ୍ଟୋରି ଉପରେ ଜ୍ଞାନ ରଖୁଛନ୍ତି, କେମିତି ଦେଖୁଛନ୍ତି, କଣ କହିବେ?
ଦେଖନ୍ତୁ, ଆପଣଙ୍କୁ ଯୋଉ ପ୍ରକାର ଇନଫର୍ମେସନ ମିଳିଛି, ସେଇଟା ବି ପ୍ରୋସିଜର ମେଣ୍ଟେନ ହେଇନି ସେଠି। କାରଣ ଯେହେତୁ ଆପଣ ଆପିଲରେ ଗଲେ, ଆପଣ ପିଆଇଏଠୁ ଡାଇରେକ୍ଟ ସିଧାସଳଖ ପାଇନାହାନ୍ତି ଉତ୍ତର। ଆପିଲରେ ଗଲା ପରେ ଉତ୍ତର ପାଇଛନ୍ତି। ଯେତେବେଳେ ଆପିଲରେ ଯାଇଛନ୍ତି ଏବଂ ନ୍ୟୁଜ ହେଲା ପରେ ଉତ୍ତର ପାଇଛନ୍ତି, ସିଏ ତ ସ୍ପଷ୍ଟ ଜଣା ପଡିଯାଉଛି, ତାରିଖ ଦେଖି ଜଣା ପଡିଯାଉଛି। ଆପଣ ଯେତେବେଳେ ଆପିଲରେ ଯାଇଛନ୍ତି, ଆପିଲାଣ୍ଟ ଅଥରିଟି ଆପଣଙ୍କ ସାଙ୍ଗେ ଡିସ୍କସନ କରିବାର ଆବଶ୍ୟକ ଥିଲା। ଆଇନ ଅନୁସାରେ ଆପିଲାଣ୍ଟ ଅଥରିଟି ଆପଣଙ୍କୁ ବସେଇବ, ପିଆଇ କୁ ବସେଇବ ଏବଂ ଆଲୋଚନା କଲା ପରେ ଆଉ ଯଦି ସେ ଉଦ୍ବୋଧ କଲେ, ପିଆଇ କୁ ଇନଷ୍ଟ୍ରକ୍ସନ ଦେବେ, "You provide information." ଇଏ ହେଲା ଗୋଟେ। ସେଠି ସେ ଭାୟୋଲେଟ୍ କରିଛନ୍ତି ମାନେ ତାଙ୍କର ଏଠି ଇଣ୍ଟେନସନ, ଇଲ୍ ଇଣ୍ଟେନସନ ଅଛି, କ୍ଲିୟର ହେଇଯାଉଛି ପିକ୍ଚର। ଦ୍ୱିତୀୟ କଥା ହେଲା, ଆପଣ ଯେତେବେଳେ ଛଅଟି ଉତ୍ତର ମାଗିଛନ୍ତି, ଯଦି ଗୋଟିକର ଆଂଶିକ ଦଉଛନ୍ତି, ଆର ଗୁଡ଼ିକରେ ବି କ୍ରମାନ୍ୱୟରେ ସେ ଲେଖିବେ, ଏକ ନମ୍ବର ଉତ୍ତର ଆମ ପାଖରେ ନାହିଁ କି କୌଣସି ଏଇ କାରଣରୁ ଆମେ ଦେଇପାରିବୁ ନାହିଁ। ତ ପୁରା ଛଅଟି ଯାକ ସେମିତି ଲେଖିବାକୁ ପଡିବ। ସେଇଟା ବି ଲେଖିନାହାନ୍ତି। ମୁଁ ଯାହା ଦେଖୁଥିଲି, ଆପଣ ଯୋଉଟା ଆପଣ ଆମକୁ ଦେଖାଉଥିଲେ, ଆପଣଙ୍କ ଯୋଉଟା ମେଲ୍ ଆସିଛି, ତାମାନେ କୋଉଠି ନା କୋଉଠି ଏଠି ମାନେ ଏଇ ସିଡିଏମଓ, ବର୍ତ୍ତମାନ ଯିଏ ସିଡିଏମଓ, ଆପିଲେଟ୍ ଅଥରିଟି ଅଛନ୍ତି, ପିଆଇ ଅଛନ୍ତି, ସେ ଚାପର ବଶବର୍ତ୍ତୀ ହେଇଛନ୍ତି। ଚାପଟା ହୁଏତ ତାଙ୍କ ଉପରେ କିଛି ଗୋଟେ ଇଏ ପାୱାରଫୁଲ ସେଣ୍ଟରରୁ ଚାପ ଥାଇପାରେ କିମ୍ବା ମନିଟାରୀ ଚାପ ଥାଇପାରେ।
ଚାପ ଥାଇପାରେ।
ମନିଟାରୀ ଚାପ ଥାଇପାରେ। ଏଠି ମାନେ ପ୍ରୋବାବିଲିଟି ବେଶୀ ରହୁଛି, ମନିଟାରୀ ଚାପର ପ୍ରୋବାବିଲିଟି ବେଶୀ ରହିଛି। କାରଣ ଏଠି ଆପଣ ଯୋଉ କଥାଟା ମାଗିଛନ୍ତି, ମନିଟାରୀ ଟ୍ରାଞ୍ଜାକ୍ସନ କଥାଟା ହିଁ ମାଗିଛନ୍ତି। ଏଠି ସ୍ପଷ୍ଟ ଭାବରେ ଆପଣ ମାଗିଛନ୍ତି। ତେଣୁ ଏଥିରେ ଗୋଟେ ମନିଟାରୀ ଚାପର ଗୋଟେ ଇଏ ନେଇ ନିଆଯାଇପାରେ, ଆଶା କରାଯାଇପାରେ, ଆଶଙ୍କା ବି କରାଯାଇପାରେ ଏବଂ ମୁଁ ଭାବୁଛି ଏଟା ବୋଧେ ବେଶୀ ସମ୍ଭାବନା ଥିବ। ତେଣୁ ମାନେ ସିଡିଏମଓ ଯଦି ନିଜକୁ ମାନେ ଦୋଷମୁକ୍ତ ବୋଲି ଭାବୁଛନ୍ତି କିମ୍ବା ଯଦି ପ୍ରକୃତ ସଚୋଟ ବୋଲି ଭାବୁଛନ୍ତି, ଏଠି ସବୁତକ ଇନଫର୍ମେସନ ପ୍ରୋଭାଇଡ କରିବାର ଥିଲା ଏବଂ ତା ପୂର୍ବରୁ ଆପଣଙ୍କୁ ଡାକିବାର ଥିଲା। ଯେହେତୁ ଆପଣ ଆପିଲରେ ଯାଇଛନ୍ତି, ଆପିଲ ମାନେ କମିଶନ ପାଖକୁ, ଆପଣ ଫାଷ୍ଟ ଆପିଲେଟ୍ ଅଥରିଟି ପାଖକୁ ଗଲେଣି। ତେଣୁ ଆପଣ ଆପିଲେଟ୍ ଡାକିନାହାନ୍ତି ମାନେ ସେ ତାଙ୍କର ଏଠି କୋଉଠି ନା କୋଉଠି ସେ ବେନିଫିଟ ହେଇ ଚୁପ୍ ରହିଛନ୍ତି, ଚାପରେ ଚୁପ୍ ରହିନାହାନ୍ତି।
ଧନ୍ୟବାଦ ଅରବିନ୍ଦ ବାବୁ। ରଣଧୀର ବାବୁ, ଆପଣଙ୍କ ପାଖକୁ ଆସିବି। ଆକ୍ଚୁଆଲି ଆରଟିଆଇ ରେ ଆପଣ କାମ କରୁଛନ୍ତି, ଆରଟିଆଇ ରେ ବିଭିନ୍ନ ଟ୍ରେନିଂ କ୍ୟାମ୍ପ ବି ଆଟେଣ୍ଡ କରନ୍ତି, ପିଲାମାନଙ୍କୁ ଗାଇଡ କରନ୍ତି କେମିତି କଣ ଆରଟିଆଇ ଆପ୍ଲିକେସନ କରାଯିବ। ଟିକେ ଆମକୁ ଗୋଟେ ସ୍ପଷ୍ଟ କରିବେ, ଏ ପ୍ରାବଧାନ କଣ ଅଛି? ଜଣେ ପିଆଇଓ ଉତ୍ତର ଦଉନାହାନ୍ତି, ରେସ୍ପଣ୍ଡ ଟୋଟାଲ କରୁନାହାନ୍ତି, 30 ଦିନ ପଳଉଛି। ତାପରେ ଆମେ ଫାର୍ଷ୍ଟ ଅପିଲକୁ ଯାଉଛୁ, ତାର ବି 30 ଦିନ ପଳଉଛି, ସେଠି ବି ରେସ୍ପନ୍ସ ହଉନି। ଆକ୍ଚୁଆଲି ସରକାରୀ ବ୍ୟବସ୍ଥାରେ ପ୍ରାବଧାନ କଣ ଅଛି?
ଦେଖନ୍ତୁ, ମୁଁ ଏଠି କହିବା ପାଇଁ ଚାହିଁବି ଯେ କୌଣସି ଅସମ୍ପୂର୍ଣ୍ଣ ତଥ୍ୟ କୌଣସି ଜନସୂଚନା ଅଧିକାରୀ ଦେଇପାରିବେ ନାହିଁ। ଯଦି ବି ଦେବେ, ଯଦି ବି ଦେବେନି, ତାର ଉପଯୁକ୍ତ କାରଣ ସେମାନେ ସେଠି ଦର୍ଶାଇବା ଦରକାର।
ତଥ୍ୟ ଦଉନାହାନ୍ତି ଆଜ୍ଞା।
ତାର ବି କିଛିଟା କାରଣ ଅଛି, କୌଣସି କୌଣସି ବାବଦରେ ସେମାନେ ଦେଇପାରିବେନି। ଯଦି ବିଭିନ୍ନ କେସରେ ବିଭିନ୍ନ ପ୍ରକାର ସୂଚନାକୁ ସେମାନେ ଟ୍ୱିଷ୍ଟ କରୁଛନ୍ତି, ଆମକୁ ଦରକାର ଥିବ ଗୋଟେ, ସେମାନେ ଦଉଥିବେ ଆଉ ଗୋଟେ। ବିଭିନ୍ନ ମାନେ ଭ୍ରମାତ୍ମକ ସୂଚନା ମଧ୍ୟ ଦିଆଯାଉଛି। ଏଠି ବି ଦଣ୍ଡର ବ୍ୟବସ୍ଥା ଅଛି।
ସାର୍, କଣ କଣ ଦଣ୍ଡ ଅଛି?
ଆପଣଙ୍କର ମାନେ ମନିଟାରୀ ଫାଇନାନ୍ସିଆଲ ଉପରେ 25,000 ଟଙ୍କା ଯାଏ ତାଙ୍କୁ ପେନାଲ୍ଟି କରାଯାଇ ପାରିବ। ଏବଂ ତାଙ୍କର ଅଧିକାରୀ ତାଙ୍କ ପାଇଁ ନିଲମ୍ବନ ହଉ କିମ୍ବା ବଦଳି ହଉ, ବିଭିନ୍ନ ପ୍ରକାର ଯୋଉ ଯୋଉ ସବୁ ବ୍ୟବସ୍ଥା ଅଛି, ତାଙ୍କର ରେକମେଣ୍ଡେସନ ସେମାନେ କରିପାରିବେ ଏବଂ ତାର ବିଚାର କମିଶନଙ୍କ କୋର୍ଟରେ ହବ।
ରେକମେଣ୍ଡେସନ
କମିଶନ କୋର୍ଟ ତାକୁ ଉପଯୁକ୍ତ ଦଣ୍ଡ ବିଧାନ କରିପାରିବେ। ଆଉ ଏଥିର ମୁଖ୍ୟ ଜିନିଷ ଯୋଉ ଆମର ଅଛି, ମାନେ ଆପଣଙ୍କର ସୂଚନା ଅଧିକାର ଆଇନର 2005ରେ ରେସ୍ପନ୍ସିବିଲିଟି, ଟ୍ରାନ୍ସପାରେନ୍ସି ଆଣ୍ଡ ଆକାଉଣ୍ଟେବିଲିଟି। ଏଠି ଆପଣଙ୍କର ଯୋଉ ସମସ୍ୟା ଆସିଛି, ଏଠି ଟୋଟାଲି ଟ୍ରାନ୍ସପାରେନ୍ସିକୁ ସେମାନେ ମେଣ୍ଟେନ କରିବା ପାଇଁ ଅବଜ୍ଞା କରୁଛନ୍ତି। ୟା ପରେ ଆମେ ଆହୁରି ଆଗକୁ ଯାଇପାରିବା ଏବଂ ବିଧିବଦ୍ଧ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଚେଷ୍ଟା କରିବା ଉଚିତ। ଏଇଟା ସମସ୍ତ ଜନସାଧାରଣ ମାନେ ଜାଣି ରଖନ୍ତୁ। ଏଇଟା ହଉଛି ଜନସାଧାରଣଙ୍କ ପାଇଁ ଗୋଟେ ଅସ୍ତ୍ର। ମାନେ କୁହାଯାଉଛି, ଆମର ଭାରତର ସ୍ୱାଧୀନତା ପରେ ଯଦି ପ୍ରକୃତରେ କୌଣସି ଜନସାଧାରଣ ପାଇଁ ସ୍ୱାଧୀନତା ଆସିଥାଏ, ତାହେଲେ ସେଇଟା ହଉଛି ସୂଚନା ଅଧିକାର ଆଇନ 2005।
ଧନ୍ୟବାଦ ରଣଧୀର ବାବୁ। ଅରବିନ୍ଦ ବାବୁ, ଆପଣଙ୍କ ପାଖକୁ ଆସିବି। ଯେମିତି ରଣଧୀର ବାବୁ କହିଲେ ଦଣ୍ଡର ପ୍ରାବଧାନ ଅଛି, ଆପଣଙ୍କୁ କଣ ଲାଗୁଛି, ଏଇ ଯୋଉ କେସ୍ ଅଛି ଯୋଉଥିରେ ସିଡିଏମଓ ଟୋଟାଲ ରେସ୍ପଣ୍ଡ କଲେନି, ନିୟମ ଅନୁଯାୟୀ 5 ଦିନ ଭିତରେ ସେ ଚିଠି ପାଇଲେ ବୋଲି, ଆମର ଆପ୍ଲିକେସନ ପାଇଲେ ବୋଲି ଗୋଟେ ଆକ୍ନୋଲେଜମେଣ୍ଟ ଦବାର ଆବଶ୍ୟକତା ଅଛି। ଏ ତ ଉତ୍ତର ଦଉନାହାନ୍ତି, ଆକ୍ନୋଲେଜମେଣ୍ଟ କୋଉଠି ଦେବେ? ସେ ପାର୍ଟକୁ ଆମେ ଯିବାନି। ତ ଏଠି ଆପଣଙ୍କୁ କଣ ଲାଗୁଛି, ଏ କେସରେ ସିଡିଏମଙ୍କ ଉପରେ କଣ କଣ ଦଣ୍ଡ ବିଧାନ ହବା କଥା, କୋଉ ରାଙ୍କର ଅଧିକାରୀ ଏଇ ଜିନିଷକୁ ଦେଖିବା ଉଚିତ ଅଛି?
ଡେଫିନେଟଲି, ଯେତେବେଳେ ଏଇଟା ଗୋଟେ ପବ୍ଲିକ ଫୋରମରେ ଆପଣ ଅଲରେଡି ନ୍ୟୁଜ ଛାଡି ସାରିଛନ୍ତି, ଏଇଟା ଆଡମିନିଷ୍ଟ୍ରେସନ ନଜରରେ ବି ଆସିଛି ଏବଂ ଆପଣ ଜାଣିଛନ୍ତି, ଆପଣ ଯେତେବେଳେ ଏଟାକୁ ମାଗିଥିଲେ, ସେ ଆଡମିନିଷ୍ଟ୍ରେସନ ସେଟାକୁ ଫରୱାର୍ଡ ବି କରିଥିଲେ। ତେଣୁ ଆଡମିନିଷ୍ଟ୍ରେସନ ନଜରରେ ଏଇଟା ଡେଫିନେଟଲି ଅଛି। ଜଣେ କେହି ମନୋଜ ଶତପଥୀ ହଉ, ଯିଏ ବି ହଉ, ଜଣେ କେହି ମାଗିଛନ୍ତି, ଏଇ ତଥ୍ୟ ମାଗିଛନ୍ତି। ତେଣୁ ଆଡମିନିଷ୍ଟ୍ରେସନ କ୍ଲିୟର କଟ୍ ଇଏ ଦେବା କଥା କଣ, ସିଡିଏମକୁ ଇନଷ୍ଟ୍ରକ୍ସନ ଦେବା କଥା ଯେ ଇନଫର୍ମେସନ ପ୍ରୋଭାଇଡ କର। କାରଣ ଏଇଟା ସବୁ ପେନ୍ ଆଣ୍ଡ ପେପର ହେଇଛି ନା। ସେ ଜେପି ହସ୍ପିଟାଲ ହଉ, ହାଇଟେକ୍ ହଉ, ଶାନ୍ତି ଭବନ ହଉ, ତାକୁ ତ ପେମେଣ୍ଟ ହେଇଛି। ପେମେଣ୍ଟ ତ ସତ୍ୟ ଏବଂ ସେ ତ ଗୋଟେ ବିଲ୍ ପ୍ରୋଭାଇଡ କରିଥିବ, ରେଜ୍ କରିଥିବ ଆଗ ଯେ ଅରବିନ୍ଦ ଦାସ ଟ୍ରିଟମେଣ୍ଟ ହେଲେ ତାଙ୍କ ଏଗେନଷ୍ଟ ଏତିକି ବିଲ୍। ଏଇ ମାସରେ, ପ୍ରତି ମାସରେ ତ ବିଲ୍ ସେମାନେ ରେଜ୍ କରିଥିବେ ନା। ତ ଡିଟେଲ ତ ଥିବ, ଏତେ ନଥିବ ବୋଲି ନାହିଁ। ତେଣୁ
ଦେଇଛନ୍ତି ନା ଆଜ୍ଞା, ପାଖାପାଖି 150 କୋଟି ଟଙ୍କା ଅଲରେଡି ପେମେଣ୍ଟ କରାଯାଇଛି।
ପେମେଣ୍ଟ କରାହେଇଛି। ତେଣୁ ପେମେଣ୍ଟ କେମିତି କରାହେଇଛି? ପେମେଣ୍ଟ ତ ଶୂନ୍ୟରେ ହେଇନି ନା। ଜଣେ ପେମେଣ୍ଟ କାହାକୁ କରାଯାଇଛି? ଜଣେ କ୍ଲେମ କଲା ପରେ, ପାସ୍ ହେଲା ପରେ ପେମେଣ୍ଟ ହୁଏ।
ତାପରେ payment ହେଇଛି।
ତେଣୁ ତଥ୍ୟ ଡେଫିନେଟଲି ଅଛି, ତଥ୍ୟ ନାହିଁ ବୋଲି ନାହିଁ। ସରକାରଙ୍କ ପଇସା ପେମେଣ୍ଟ, ସରକାର ପଇସା ମାନେ ପବ୍ଲିକଙ୍କ ପଇସା ପେମେଣ୍ଟ ହେଇଛି, ମାନେ ଆପଣଙ୍କ ପଇସା ପେମେଣ୍ଟ ହେଇଛି, ମୋ ପଇସା ପେମେଣ୍ଟ ହେଇଛି, ରଞ୍ଜନଙ୍କ ପଇସା ପେମେଣ୍ଟ, ସମସ୍ତଙ୍କ ପଇସା ଏଠି ପେମେଣ୍ଟ ହେଇଛି। କଣ୍ଟ୍ରିବ୍ୟୁସନ ସମସ୍ତଙ୍କର ସେଥିରେ ଅଛି। ତେଣୁ ସମସ୍ତ ଜାଣିବାର ବି ତଥ୍ୟର ଅଧିକାର ଅଛି। ତେଣୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କାହିଁ ଚୁପ୍ ରହୁଛି ଏଥିପାଇଁ? ତେଣୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଇମିଡିଏଟ ଗୋଟେ ସିଡିଏମ ଏଗେନଷ୍ଟ ଗୋଟେ ଆକ୍ସନ ଇନିସିଏଟ କରିବାର ମାନେ ଆବଶ୍ୟକ ରହିଛି, ଗୋଟେ ଟ୍ରାନ୍ସପରେନ୍ସି ମେଣ୍ଟେନ କରିବା ପାଇଁ କି। ମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଉପରେ ଲୋକମାନେ ଯଦି ବିଶ୍ୱାସ ନ ତୁଟୁ ବୋଲି ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏଠି ମାନେ ଡେଫିନେଟଲି ଏଥିରେ ଜଣା ପଡିଗଲା, ମାନେ ଫାଷ୍ଟ ଆପିଲେଟ ଅଥରିଟି, ପିଆଇଓ ତ ଆପଣଙ୍କ ଆପ୍ଲିକେସନ ମୋଟେ ଅନର କରିନାହିଁ। ଫାଷ୍ଟ ଆପିଲେଟ ଅଥରିଟି ଅନରଟା ଡିଜନର ସାଙ୍ଗେ ସମାନ କିମ୍ବା ମୁଁ ତ ତାଠୁ ଅଧିକ ଭୟଙ୍କର ସେଠି ମାନେ ଇଏ ରହିଛି। ମାନେ ଯେମିତି କହନ୍ତି, ଏଟା ବେଖାତିରି ଭାବ ଯେମିତି ରହିଛି ଆଇନଟାକୁ। ତେଣୁ ସିଡିଏମ ସିଧାସଳଖ ଏଠି ଆଇନଟାକୁ ବେଖାତିରି କରିଛନ୍ତି। ତେଣୁ ଆପଣଙ୍କ ପାଖେ ବାଟ ତ ଅପସନ ଅଛି, ଯାହା ରଞ୍ଜନ କହୁଥିଲେ, କମିଶନ ପାଖକୁ ହିଁ ଯିବେ। ଏବଂ କମିଶନ ଏଟାକୁ ତୁରନ୍ତ ମାନେ ବିଚାର କରି ସିଡିଏମଙ୍କ ଉପରେ ରେସ୍ପନ୍ସିବିଲିଟି ଫିକ୍ସ କରିବାର ଆବଶ୍ୟକ ରହିଛି ଏଠି। ତେଣୁ ତା ପାଇଁ ମଧ୍ୟ ରଞ୍ଜନଙ୍କ ଉପରେ ମାନେ ଯୋଉମାନେ ଆକ୍ଟିଭିଷ୍ଟ, ସେମାନେ ବି ଆକ୍ସନ ଇଏ କଣ ଆଗକୁ ବଢିବା ଦରକାର କଥାଟାକୁ ଯେ କମିଶନର ପାଖରେ ବି ଗୋଟେ ଟାଇମ ଫ୍ରେମ୍ କରାଯାଉ। ସେ ଏତିକି ଦିନ ଭିତରେ କେସଟାକୁ ସେମାନେ ଇଏ କରନ୍ତୁ। ଏବଂ ଏଠି ସମସ୍ୟାଟା କଣ ହେଇଯାଇଛି, ଏଠି ସିଡିଏମ କଣ କରୁଥିଲା, କମିଶନ ପାଖକୁ ପଳେଇଲା ପରେ ଭାବୁଛନ୍ତି ଆପ୍ଲିକାଣ୍ଟ କେତେ ଥର କମିଶନ ପାଖକୁ ଯିବ ବୋଲି। ତେଣୁ ସିଡିଏମ ଉପରେ ସେ ରେସ୍ପନ୍ସିବିଲିଟି ଫିକ୍ସ କରାଯାଉ ଯେ ଆପ୍ଲିକାଣ୍ଟ ଯେତେ ଥର ବି ଏଠିକି ଆସୁଛି, ତାର ଇଏ କଣ ଖର୍ଚ୍ଚ ବହନ କରନ୍ତୁ ଯିଏ ଇଏ ଆଇନଟାକୁ ଭାୟୋଲେଟ କରିଛନ୍ତି, ଡିଜନର ଯିଏ କରିଛନ୍ତି। ଏବଂ ଯିଏ ଆଇନଟାକୁ ଡିଜନର କରିଛନ୍ତି, ସେ ତାଙ୍କ ନିଜ ଖର୍ଚ୍ଚରେ ସେଠିକି ଯାଆନ୍ତୁ। ପ୍ରଥମରୁ ତାଙ୍କ ଉପରେ ପନିଶମେଣ୍ଟ ଆଗ ଲାଗୁ ଏବଂ ଯେତେବେଳେ କେସ୍ ପେଣ୍ଡିଂ ଅଛି, ସିଡିଏମ କୁ ଏଇ ଫାଇଲ ଆଉ ଛୁଇଁବାକୁ ନ ଦିଆଯାଉ। ଫାଇଲ ତକ ସବୁ ତକ କମିଶନ ତାଙ୍କ ପାଖକୁ ମଗେଇ ନିଅନ୍ତୁ ଆଗ। କାଳେ ସେ କିଛି ଟାମ୍ପରିଂ କରିବେ। କାରଣ ଯେତେବେଳେ ଯିଏ ଏଇ ପ୍ରକାର ତଥ୍ୟ ଦଉନାହାନ୍ତି, ଟାମ୍ପରିଂ ନ କରିବେ ବୋଲି ସେମିତି କିଛି ମାନେ ନାହିଁ। ତେଣୁ ୟା ପରେ ଗୋଟେ ମାନେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ହବାର, ୟାର୍ଲି ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ହବାର ଆବଶ୍ୟକ ରହିଛି।
ଧନ୍ୟବାଦ ଅର୍ଣ୍ଣବ। ରଣଧୀର ବାବୁ, ଆପଣଙ୍କ ପାଖକୁ କନକ୍ଲୁଡିଂ ଷ୍ଟେଟମେଣ୍ଟ ନେବି। ଆରଟିଆଇ ଆକ୍ଟିଭିଷ୍ଟ ହିସାବରେ ଆପଣ କଣ ମେସେଜ ଦେବେ, ଯୋଉ ସରକାରୀ ଅଧିକାରୀ ମାନେ ଅଛନ୍ତି, ଯୋଉ ପିଆଇଓ ମାନେ ଅଛନ୍ତି, ବା ତାଙ୍କୁ କଣ ଆପଣଙ୍କର ମେସେଜ ରହିବ?
ମୋର ଗୋଟିଏ ଛୋଟିଆ ଅନୁରୋଧ ସମସ୍ତ ସରକାରୀ ଅଧିକାରୀ ମାନଙ୍କୁ, ଯୋଉମାନେ ଜନସୂଚନା ଅଧିକାରୀ ଅଛନ୍ତି, ଆମର ଆରଟିଆଇ ଆକ୍ଟ ସେକ୍ସନ 4B ରେ ସୁଓ ମୋଟୋ ଡିସକ୍ଲୋଜର ର ପ୍ରାବଧାନ ଅଛି, ଯୋଉଥିରେ କି କୌଣସି ସରକାରୀ ଅନୁଷ୍ଠାନ ତାଙ୍କ ଅଫିସର ସମ୍ପୂର୍ଣ୍ଣ ବିବରଣୀ, ଅଧିକାରୀ ମାନଙ୍କ ନାଁ, ଦରମା ସହିତ ତାଙ୍କର ଅଫିସରେ ପଶୁ ପଶୁ ମାନେ ସୁଦୃଷ୍ଟ ହବା ଜାଗାରେ ସେମାନେ ଲେଖିବା ପାଇଁ ବାଧ୍ୟ। କିନ୍ତୁ ଆପଣ ଯାଆନ୍ତୁ କୌଣସି ଅଫିସରେ ସେଟା ନାହିଁ।
କୌଣସି ଅଫିସରେ
ଆଜି ଯାଏ ବି ଆମେ ସେ ଚଲେଇଛୁ କି ଆଜ୍ଞା ଆପଣ ଲଗାନ୍ତୁ, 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 ଚାଲିଛି।
ସୁମୋଟୋ ଡିସକ୍ଲୋଜର ର ବ୍ୟବସ୍ଥା ନାହିଁ।
କିନ୍ତୁ ସେଇଟା ହବା ନିହାତି ଆବଶ୍ୟକ, ଯେହେତୁ ସେମାନେ ଗୋଟେ ପବ୍ଲିକ ଅଫିସ, ଗୋଟେ ସରକାରୀ ଅଫିସ କୁହନ୍ତୁ ବା ପବ୍ଲିକ ଅଫିସ କୁହନ୍ତୁ, ଏଇଟା ଜନସାଧାରଣ ମାନଙ୍କର ଅଫିସ ଏବଂ ଜନସାଧାରଣ ମାନଙ୍କ ପାଇଁ ସେମାନେ ସେଠି କାମ କରିବା ପାଇଁ ବସୁଛନ୍ତି। ଏବଂ ସେଠି ଯୋଉ ପଇସା ଖର୍ଚ୍ଚ ହଉଛି, ସେଟା ସାଧାରଣ ଲୋକଙ୍କର ପଇସା। ତାର ଉପଯୁକ୍ତ ଖର୍ଚ୍ଚ, ଉପଯୁକ୍ତ କାମ ଯେମିତି ଯୋଉ ଦିଗରେ ହବା କଥା, ସେ ଦିଗରେ ଯଦି କରୁନାହାନ୍ତି, ତାହେଲେ ଏଇ ଆଇନ ମାଧ୍ୟମରେ ସେମାନେ ଧରା ପଡିବେ। ଦ୍ୱିତୀୟ କଥା, ଆମ ଜନସାଧାରଣ ମାନେ ହୁଅନ୍ତୁ ବା ଯୁବବର୍ଗ ହୁଅନ୍ତୁ ବା ଶିକ୍ଷିତ ଯୁବ ଗୋଷ୍ଠୀ ହୁଅନ୍ତୁ, କେହି ବି ହୁଅନ୍ତୁ, ଏ ଆଇନଟି ଅଛି ବୋଲି ମଧ୍ୟ ବହୁତ ଲୋକ ବର୍ତ୍ତମାନ ବୋଧେ ଜାଣିନଥିବ, ମୋର ଯାହା ଧାରଣା। ସେଥିପାଇଁ ସରକାରଙ୍କୁ ଏଠି ଗୋଟେ ରିକ୍ୱେଷ୍ଟ ବି କରିବି ଆପଣଙ୍କର ସମ୍ବାଦ ମାଧ୍ୟମରେ କି ଏହାର ଗୋଟେ ରେଗୁଲାର ମେଣ୍ଟେନ କରିକି ଆପଣଙ୍କର ତାଲିମ ବ୍ୟବସ୍ଥା, ଆୱାରନେସ କ୍ୟାମ୍ପ ସ୍କୁଲ ମାନଙ୍କର ହଉ, ଆମେ ଯେତେବେଳେ ହଉଥିଲା ଆମେ କରୁଥିଲୁ, ଯେତେବେଳେ ବିଭିନ୍ନ ଯୁବଗୋଷ୍ଠୀ ମାନଙ୍କର ହଉ, ବିଭିନ୍ନ ସାମାଜିକ ଅନୁଷ୍ଠାନ ମାନଙ୍କର ହଉ, ଏହାର ଗୋଟେ ତାଲିମ ବ୍ୟବସ୍ଥା ହଉ କିମ୍ବା ତାକୁ କିଛି ପଠନ ଉପକରଣ ହଉ, ଏସବୁ ଯୋଗେଇ ଦବା କଥା। ଏସବୁ ଯୋଗେଇ ଦେଲେ ଆଗକୁ ଆମେ ଗୋଟେ ସୁସ୍ଥ ସମାଜ ବା ଦୁର୍ନୀତି ମୁକ୍ତ ସମାଜ ଗଠନ କରିବାର ଆଶା ଦେଖିପାରିବେ ବୋଲି ଆଶା।
ଧନ୍ୟବାଦ ରଣଧୀର ବାବୁ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଅରବିନ୍ଦ ବାବୁ ତାଙ୍କ କଥା ରଖିଛନ୍ତି, ରଣଧୀର ବାବୁ ମଧ୍ୟ ତାଙ୍କ କଥା ରଖିଛନ୍ତି। ଯେମିତି ଅରବିନ୍ଦ ବାବୁ କହୁଥିଲେ, ଯେତେବେଳେ ଇନକ୍ୱାରି ଗୋଟେ ଆରମ୍ଭ ହବ ବା କମିଶନରଙ୍କ ପାଖରେ, ନିଶ୍ଚିତ ଭାବରେ ଯିଏ ଦେଇନାହାନ୍ତି, ଯୋଉ ପିଆଇଓ ବା ଯୋଉ ଆପଣଙ୍କର appellate authority, first appellate authority ଯିଏ ଅଛନ୍ତି, ଯିଏ ଡିଜନର କରିଛନ୍ତି ସରକାରଙ୍କର ନିୟମକୁ, ତାଙ୍କ ବିରୁଦ୍ଧରେ ଆରମ୍ଭରୁ ହିଁ ପନିଶମେଣ୍ଟର ବ୍ୟବସ୍ଥା ରହିବା ଦରକାର ଅଛି। ସେ ତାଙ୍କ ନିଜ ଖର୍ଚ୍ଚରେ ଯାଆନ୍ତୁ ଭୁବନେଶ୍ୱର, ସେଠି ଆଟେଣ୍ଡ କରନ୍ତୁ। ଠିକ ସେଇଭଳି ଯେତେବେଳେ ଗୋଟେ ଭିକ୍ଟିମ, ଯିଏ ଆପ୍ଲିକାଣ୍ଟ ଅଛି, ସେ ଯେତେବେଳେ ଗୋଟେ ଆପ୍ଲିକେସନ କରୁଛି, ତାକୁ ଡିଜନର କରୁଛନ୍ତି ପିଆଇଓ, ଫାଷ୍ଟ ଅପିଲେଟ ଅଥରିଟି, ସେମାନେ ଯେତେବେଳେ କମିଶନର ପାଖକୁ ଯାଉଛନ୍ତି, ସେମାନଙ୍କୁ ତାଙ୍କର ଯାତାୟାତ ଖର୍ଚ୍ଚ ମଧ୍ୟ ଦିଆଯାଉ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଏଭଳି ଅଧିକାରୀଙ୍କ ବିରୁଦ୍ଧରେ ନବା ଦରକାର ଅଛି। ଦ୍ୱିତୀୟରେ ଅରବିନ୍ଦ ବାବୁ ଆଉ ଗୋଟେ ଜିନିଷ ବି ରଖିଲେ ଯେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଯେହେତୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ନଲେଜରେ ଜିନିଷ ଅଛି, କାରଣ ଗୋଟେ ଚିଠି ସିଡିଏମଓ କରିଥିଲେ ନିଜେ କଲେକ୍ଟରଙ୍କ ପାଖକୁ ଯେ ଡାଟା ପ୍ରୋଭାଇଡ କରନ୍ତୁ। ଆଶ୍ଚର୍ଯ୍ୟର କଥା ଅଛି, ଯୋଉ ଡାଟା ସିଡିଏମଙ୍କ ପାଖରେ ମିଳିବ, ସେ କଲେକ୍ଟରଙ୍କୁ ମାଗୁଛନ୍ତି।
ଯୋଉଟା ସେ ହସ୍ପିଟାଲ ବରଂ ଲେଖି ପାରିଥାନ୍ତେ।
ବିଲକୁଲ। ତ ମାନେ ଏଭଳି ସ୍ଥିତିରେ ସେ ସିଡିଏମଙ୍କ କାର୍ଯ୍ୟାଳୟ କେମିତି ଚାଲୁଥିବ ସ୍ପଷ୍ଟ ବୁଝା ପଡୁଛି। ଯେମିତି ଅରବିନ୍ଦ ବାବୁ ଆଗ୍ରହ କରିଛନ୍ତି ଯେ କଲେକ୍ଟର ଏଥିରେ ଇଣ୍ଟରଭେନ୍ କରିବା ଦରକାର ଅଛି ଏବଂ ସିଡିଏମଙ୍କର ଏଇ ଯୋଉ କାର୍ଯ୍ୟକଳାପ ଅଛି, ତାକୁ ଗୋଟେ ଇନକ୍ୱାରି ପର୍ଭି ଭିତରକୁ ସେ ନବା କଥା ଅଛି। ରଣଧୀର ବାବୁ ଭଲ କଥାଟେ ରଖିଲେ। ସରକାର ଟ୍ରେନିଂକୁ ଆହୁରି ଅଧିକ ଇମ୍ପୋର୍ଟାନ୍ସ ଦିଅନ୍ତୁ ଏବଂ ସରକାରୀ ଅଧିକାରୀ ମାନେ ବୁଝନ୍ତୁ ଯେ ଏଇଟା ସାଧାରଣ ଲୋକଙ୍କର କାର୍ଯ୍ୟାଳୟ, ତାଙ୍କର ଅଫିସ ନୁହେଁ। ବସୁଛନ୍ତି ସେମାନେ ଠିକ ଅଛି, ବଟ୍ ସାଧାରଣ ଲୋକଙ୍କର କାର୍ଯ୍ୟାଳୟ ଆଉ ସାଧାରଣ ଲୋକଙ୍କ ପାଇଁ ଏ ବ୍ୟବସ୍ଥା ତିଆରି ହେଇଛି, ଆଇନ ତିଆରି ହେଇଛି, ତାଙ୍କୁ ସପୋର୍ଟ କରନ୍ତୁ। ଡାଟା ମଗା ହେଇଛି, ଡାଟା ଦିଅନ୍ତୁ, ଆପଣଙ୍କୁ କଣ ଅସୁବିଧା ଅଛି? ଯଦି ଚୋରି ଚକାରି ନାହିଁ, ପ୍ରିୟା ପ୍ରୀତି ନାହିଁ, ତାହେଲେ ତଥ୍ୟ ଲୁଚେଇବାର ଆବଶ୍ୟକତା କଣ ରହିଛି? ଯେମିତି ସିଡିଏମଙ୍କ କେସରେ ବା ଆମେ ଯୋଉ ଡାଟା ମାଗିଛୁ, ସେ ଡାଟାରେ ଯୋଉ ହସ୍ପିଟାଲ ଗୁଡାକ ଯୋଉ ଚୋରି ଚକାରି କରିଛନ୍ତି, ସେ ତ ବିନା ସରକାରୀ ଅଧିକାରୀଙ୍କ ନଲେଜରେ ହେଇନଥିବ ନା। ନିଶ୍ଚିତ ସେମାନଙ୍କର ମଧୁଚନ୍ଦ୍ରିକାରେ ଏଟା କରାହେଇଥିବ। ସମସ୍ତେ ପଦାରେ ପଡିବେ ବୋଲି ଗୋଟେ ମୋଟା ଅଙ୍କ ପୁଣି ଆଉ ଥରେ ନୂଆ ସିଡିଏମଓ ଆସିଲା ପରେ, ଏଇ ଯୋଉ ବାବୁ ଅଛନ୍ତି ବର୍ତ୍ତମାନ ସିଡିଏମଓ ଆସିଲା ପରେ ନିଶ୍ଚିତ ଭାବରେ ଗୋଟେ ମୋଟା ଅଙ୍କର କାରବାର ହେଇଥିବ, ଯୋଉଥିପାଇଁ ସ୍ଥିତି ତିଆରି ହେଉଛି। ଡରୁଛନ୍ତି, ଲୁଚଉଛନ୍ତି ଏବଂ ଫ୍ୟାକ୍ଟ ସମାଜକୁ ଦେବା ପାଇଁ ଚାହୁଁନାହାନ୍ତି। ଆମେ ଆଗ୍ରହ କରିବୁ କଲେକ୍ଟର ସାହେବ ଏଥିରେ ଇଣ୍ଟରଭେନ୍ କରନ୍ତୁ ଏବଂ ଆମେ ତ ସେକେଣ୍ଡ ଅପିଲକୁ ଯାଉଛୁ, ଆମର କମିଶନରଙ୍କ ଅପିଲକୁ ଯାଉଛୁ। ନିଶ୍ଚିତ ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ହବ ବୋଲି ଆଶା କରୁଛୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।